ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଫାଶୀ ଦଉଡ଼ି ଛିଣ୍ଡିଲା କାହିଁକି?
ଆଜ୍ଞା, ଏ ଲୋକଟା ବୋଧେ ବହୁତ ଓଜନ ଥିଲା।
ନାଇଁ ମ, ଦଉଡ଼ିଟା ବୋଧେ ପୁରୁଣା ହେଇଯାଇଥିବ ଆଉ।
ହାୟ ହାୟ, ମୁଁ ମରିଯାଆନ୍ତି ହେଲେ। କହିଲେ ଫାଶୀ ଦଉଡ଼ା, ଇଏ କହିବେ ମୋଟା ଥିଲେ, ସିଏ କହିବେ ସେ ଦଉଡ଼ା ହେଉଛି ବୋଧେ ଟିକେ ନିର୍ଜୀବ ଥିଲା, ମାନେ ଟିକେ ଦୁର୍ବଳିଆ ଥିଲା। ଇଏ କ'ଣଟା କଥା ଆଜ୍ଞା? ଫାଶୀ ଦିଆହବ ମାନେ ସେଇଠି କ'ଣ ଆମେ ଭଳିଆ ଏଇ 10 ଟଙ୍କିଆ ଯାଇ ଟଙ୍କା ତ ସେଠି କେମିତିଆ ରସି ଥିବ, କିନ୍ତୁ ଛିଣ୍ଡିଲା କାହିଁକି?
ଭଗବାନ କ'ଣ କାଟିଦେଲେ ନା କ'ଣ?
ଏମିତି ନୁହଁ, କିନ୍ତୁ କ'ଣ ଅଛି ରାଜ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଯେତେବେଳେ ଚୀନ ରାଜୁତି କରୁଥିଲା ବ୍ରିଟିଶ ଉପରେ, ସେଇ ସମୟର ଘଟଣାଟିଏ। ସାଙ୍ଘାଇ ଅଞ୍ଚଳର ଗୋଟେ ଗୁରୁଦ୍ୱାର, ସେ ଗୁରୁଦ୍ୱାରରେ ଆତ୍ମା ସିଂ ନାମକ ଜଣେ ବ୍ୟକ୍ତିତ୍ୱ, ଯିଏକି ଗୁରୁ ରୂପରେ ଥିଲେ, ଶିଖ ଗୁରୁ ଥିଲେ, ଆଉ ତାଙ୍କର ବିବାହ କରିଥିଲେ, ସିଏ ଧର୍ମପତ୍ନୀ ଥିଲେ। ଭାରି ସିଏ ଚରିତ୍ରବାନ, ଯେତିକି ଚରିତ୍ରବାନ ଥିଲେ ତାଠାରୁ ଅଧିକ ଥିଲେ ସିଏ ଈଶ୍ୱର ଭକ୍ତ, ଭାରି ଭଗବାନଙ୍କୁ ବିଶ୍ୱାସ କରନ୍ତି। ତା ସହିତ ଭଗବାନଙ୍କର ଯେଉଁ ବିଧି ବିଧାନର ବ୍ୟବସ୍ଥା, ଆଜି ଆମେ ଟିକେ କ'ଣ କରିଛନ୍ତି ନା, ଭଗବାନଙ୍କର ବିଧି ବ୍ୟବସ୍ଥାକୁ ମଧ୍ୟ ଆମେ ଆଙ୍ଗୁଳି ଉଠାଉଛନ୍ତି। ନା ପ୍ରଭୁ ଏଇଟା ଯେଉଁ କଲେ ଠିକ୍ କଲେନି, ଭଗବାନ ସେଟା ଯେଉଁ କଲେ ସେଟା ଠିକ୍ କଲେନି, ନା ଏଇଟା ଏମିତି ହେଇଥିଲେ ସେମିତି ହେଇଥାନ୍ତା, ନା ସେଟା ସେମିତି ହେଇଥିଲେ ସେମିତି ହେଇଥାନ୍ତା। ଆମେ ବେଳେବେଳେ ଭଗବାନଙ୍କୁ ବି ଟିପ୍ପଣୀ ଦେବା ପାଇଁ ଲାଗିଯାଆନ୍ତି। ମଣିଷ ଆମେ ନା, ଆମ ଭିତରେ ଏ ଭାବନା ଥାଏ। କିନ୍ତୁ ଇଏ ଯେଉଁ ଆତ୍ମା ସିଂ କେବେ ବି ଭଗବାନଙ୍କୁ କହନ୍ତିନି, ଭଗବାନ ପ୍ରଭୁ ଏ ଦୁନିଆରେ କେଉଁଟା ଭୁଲ ହେଇଗଲା, ତମେ ଯାହା ବି ଠିକ୍ କରିଛ, କଲରା ଗୋଟେ କରିଛ ମାନେ ଏଟା ବି ଠିକ୍, ରସଗୋଲା କରିଛ ସେଟା ବି ଠିକ୍, ସୁରା କରିଛ ସୁରା ଯେଉଁମାନଙ୍କ ପାଇଁ ସେଇମାନଙ୍କ ଠିକ୍, ଅମୃତ କରିଛ ଯେଉଁମାନଙ୍କ ପାଇଁ ସେମାନେ ଠିକ୍, କିନ୍ତୁ ତାର ଠିକ୍ ଠିକ୍ ଲୋକ ଉପଯୋଗ କରିପାରୁନାହାନ୍ତି ବୋଲି ସେଇଠି ଭୁଲ ହେଇଯାଉଛି। ସେ ଭଗବାନଙ୍କୁ କେବେ ଭୁଲ ଦିଅନ୍ତିନି। ତାଙ୍କର ଏଇ ଚରିତ୍ର ନିଷ୍ଠା ଦେଖି କିଛି ଲୋକ ତାଙ୍କୁ ଭଲ ପାଆନ୍ତି, କିଛି ଲୋକ ତାଙ୍କୁ ଘୃଣା କରନ୍ତି। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଇବେନି କି ସମସ୍ତେ ସମସ୍ତଙ୍କୁ ଘୃଣା କରିବେନି। ଆତ୍ମା ସିଂଙ୍କର ବ୍ୟବହାରରେ ବହୁତ ଲୋକ ପ୍ରଶଂସା କରନ୍ତି, ଯାହା ହଉ ବହୁତ ବଢ଼ିଆ ଲୋକ, ଭଗବାନଙ୍କର ବିଧି ବ୍ୟବସ୍ଥା ସହିତ ଯିଏ ଯେଉଁଥିପାଇଁ ଆସନ୍ତି, ହଠାତ୍ କିଏ ଜଣେ ଦୁଃଖଟା ଆସିଥିବ, ତାକୁ ଦୁଃଖ ଲାଘବ କରିବାର ମନ୍ତ୍ରଟିଏ ବା ସିଏ କହିବେ, ଏମିତି କହିବେ, ପୁରା ଏତେ ବଢ଼ିଆ କରି ସ୍ନେହରେ ବୁଝେଇଦେବେ, ଦୁଃଖରେ ଆସିଥିବା ଲୋକଟି ବି ସୁଖୀ ହେଇକିରି ଫେରିଯାଏ। ବାବା ସିଂ ନାମରେ ଜଣେ ଲୋକ ଆସିଲେ ତାଙ୍କ ପାଖକୁ। କ'ଣ କେଜାଣି ତାଙ୍କ ଭିତରେ ଦେଖିଲେ ବାବା ସିଂଙ୍କର ତାଙ୍କର ଟିକେ ଦୋସ୍ତି ହେଇଗଲା। ପ୍ରାୟ ସମୟ ବାବା ସିଂ ଆସିଲେ, ଇଏ ଆତ୍ମା ସିଂ କେତେବେଳେ ଘରେ ରହନ୍ତିନି, ଇଏ ବେଳେବେଳେ ବାହାରକୁ ଯାଆନ୍ତି ଲୋକମାନଙ୍କୁ ପ୍ରବଚନ କହିବା ପାଇଁ, ଲୋକମାନଙ୍କୁ ଭଲ କଥା କହିବା ପାଇଁ। କିନ୍ତୁ ଯଦି ବାବା ସିଂ ଆସିଲେ ଘରକୁ ଆସନ୍ତି, ତାଙ୍କର ଧର୍ମପତ୍ନୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଧର୍ମପତ୍ନୀଙ୍କ ସହିତ କଥାବାର୍ତ୍ତା ଭିତରେ ପବ୍ଲିକ ଲୋକ ଆଜ୍ଞା ସଜ ମାଛରେ ପୋକ ପକେଇବେ। ଆପଣ ଯେତେ ଭଲ ହେଇଥାନ୍ତୁ, ସିଏ ଆପଣଙ୍କର କେଉଁଠି ଦୁର୍ଗୁଣ ପଏଣ୍ଟ ଅଛି ତାକୁ ଆଜ୍ଞା 24 ଘଣ୍ଟା ଖୋଲି
ଯିଏ ଆଗକୁ ଯାଉଥିବେ ତା ପଛ ଗୋଟା ଭିଡ଼ିବେ ଆଉ।
ପଛକୁ ଭିଡ଼ିବେ ମା।
ଏଇ କଙ୍କଡ଼ା ନୀତିଟା ଅଛି, ଗୋଟାଏ ଚଢ଼ିଲେ ଆଉ ଗୋଟା କ'ଣ କରିବ, ଟାଣିକି ତାକୁ ଭିଡ଼ିଦେବ। ଏମିତି ଗୋଟେ ମଜାଳିଆ କଥାଟିଏ ଥିଲା ଆଜ୍ଞା, ଆପଣଙ୍କୁ ସେୟାର କରୁଛି। ଯେ ଗୋଟେ ଜାଗାରେ ଚାଲିଥିଲା ଗୋଟେ ଏକ୍ଜିବିସନ୍ ହେଲା, ସେଇଠି ଓଡ଼ିଶାର ଲୋକ ଆଜ୍ଞା ଥିଲେ। କିଏ କ'ଣ କ'ଣ ଆଣିଥିଲେ ସମସ୍ତେ ଡବା ଖୋଲିକି ଦେଖାନ୍ତି, ପୁଣି ବନ୍ଦ କରିଦିଅନ୍ତି। ଆଜ୍ଞା ଦିହକୁ ନେବେନି, କାହିଁକିନା ଇଏ ହେଉଛି ମଜା କଥା, ଇଏ ହେଉଛି କମେଡ଼ି କଥା। କହିଲେ ସେଇଠି ଯିଏ ଯାଇଥିଲେ ଓଡ଼ିଶାରୁ ଆଜ୍ଞା, ସେ ଡବାରେ କଙ୍କଡ଼ା ନେଇଥିଲେ, ସେ ତାର ଢକ୍କନ ଢାକି ନଥିଲେ, ଖୋଲା ରଖିଥିଲେ। ଯିଏ ଆସିଥିଲେ ପରୀକ୍ଷକ, ସେ ପରୀକ୍ଷକ ଯେତେବେଳେ ପାଖକୁ ଆସିଲେ, କହିଲେ ସମସ୍ତେ ଢାଙ୍କିଛନ୍ତି, ତମେ କ'ଣ ପାଇଁ ଢାଙ୍କିନ? କହିଲେ ଆଜ୍ଞା ମୋର ଢାଙ୍କିବା ଦରକାର ନାହିଁ। କହିଲେ ଆଉ ଇଏ ଗୋଟାଏ ଚଢ଼ିଲେ ଆଉ ଗୋଟେ ଅଛି ଆଜ୍ଞା ତାକୁ ଟାଣିବା ପାଇଁ, ଏଠି ଢାଙ୍କିବା ମୋର କ'ଣ ଅବଶ୍ୟ, କିଏ କିଏ ପଳେଇବେ କି? ଏ ଗୋଟେ ବା ଟିକେ ଦୁଇ ଧାଡ଼ି ଚଢ଼ିଥିବ, ତଳ କଙ୍କଡ଼ା ତାକୁ ଟାଣିଦେବ ପକେଇଦେବ। କହିଲେ ଆଜ୍ଞା ଏଇଠି ଆବଶ୍ୟକତା ନାହିଁ। କହିଲେ ଆପଣମାନଙ୍କର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସ୍ୱଭାବ କ'ଣ ଏମିତି ନା ଏମିତି ଆଜ୍ଞା? କେହି ଜଣେ ଉପରକୁ ଉଠିଲେ ଖୋଜୁଥିବେ ତାର ଦୁର୍ବଳ ପଏଣ୍ଟ କେଉଁଠି ଅଛି, ତାକୁ ଆମେ ଟାଣିକି ତାକୁ ତଳେ ପକେଇବୁ। କହିଲେ ଏଇ ନୀତିଟି ଆଜି ଠିକ୍ ସେମିତି ଆତ୍ମା ସିଂଙ୍କର ଘରକୁ ଯଦି ବାବା ସିଂ ଆସିଛନ୍ତି, କିଛି ଲୋକଙ୍କର ନଜର ପଡ଼ିଲା, ଆରେ ଏ ଦୁଇ ଜଣଙ୍କର ଯେଉଁ ବନ୍ଧୁତା ଅଛି, ଏ ବନ୍ଧୁତାକୁ ଆମେ ତୁଟେଇବା। ଏ ଆତ୍ମା ସିଂକି ଏମିତି ପାନେ ଦେବା, ଏ ସବୁବେଳେ ଖାଲି କହିବ ଏ ଭଗବାନ ଯାହା କରନ୍ତି ସବୁ ବଢ଼ିଆ। କାହିଁକି ନା ଯେତେବେଳେ ବି ତାକୁ ଯାଇକି ଲୋକ କହନ୍ତି, କହିଲେ ଜାଣିଛ ନା ତୋ ସ୍ତ୍ରୀ ସହିତ ସେ ବାବା ସିଂର ଟିକେ ଖରାପ ସମ୍ପର୍କ ଅଛି। କହିଲେ ଏଇଟା ସବୁ ମିଛ କଥା, ଏଇଟା ସବୁ ଏମିତି କ'ଣ ତମ ମନ ଭିତରେ ଭାବନା ଆସୁଛି? ଆରେ ସ୍ତ୍ରୀଟାକୁ କ'ଣ ମୁଁ ସନ୍ଦେହ କରିବି, ଏଇଟା କ'ଣ ଭଲ କଥା? ସିଏ କ'ଣ କହୁଛନ୍ତି? ଏ ଈଶ୍ୱର ପରାୟଣ ଯେହି ସନ୍ଦେହ କେବେ ନ କରଇ,
ସନ୍ଦେହ କେବେ ନ କରଇ, ସନ୍ଦେହ କେବେ ନ କରଇ।
ପଡ଼ୋଶୀ ମାନଙ୍କ ମଧ୍ୟରେ ମନମାଳିନ୍ୟ ସେ ନ କରେ,
ମନମାଳିନ୍ୟ ସେ ନ କରେ, ମନମାଳିନ୍ୟ ସେ ନ କରେ।
କହିଲେ ଆରେ ତମର ସବୁ ଈଶ୍ୱରଙ୍କୁ ବିଶ୍ୱାସ ନାହିଁ? ଈଶ୍ୱର ବିଶ୍ୱାସୀ ଯିଏ ଲୋକ ସେ ତା ପଡ଼ୋଶୀକି ବି ଭଲ ପାଇବ, ଆଉ ପଡ଼ୋଶୀକି ଯଦି ଭଲ ପାଇବ, ବାହାର ଲୋକକୁ ଯଦି ଭଲ ପାଇବ, ତା ସ୍ତ୍ରୀଟା କ'ଣ ସେ ଘୃଣା କରିବ? ଆରେ ବାବା ସିଂ ମୋ ସ୍ତ୍ରୀ ସହିତ ଆସି କଥାବାର୍ତ୍ତା ହେଉଛି, ମୋ ସ୍ତ୍ରୀର ମୁଁ ହେଉଛି ସ୍ୱାମୀ, ସିଏ ତାକୁ କାହିଁ ଖରାପ ଭାବିବ? ଲୋକ କହିଲେ ଆଚ୍ଛା, କିଛି ଲୋକ ତ ଆଜ୍ଞା ସବୁବେଳେ ଚାହୁଁଥାନ୍ତି ଯେ ଯଦି କେହି ଇଏ ଯେଉଁ ଲୋକଟାକୁ ଦୁଃଖ ଆସିଛି ବା ଏ ଲୋକଟା ପ୍ରତି କ୍ରୋଧ ଆସିଛି, ତା ଭିତରେ ଟିକେ ଘୃଣା ଆସିଯାଇଛି। ଆଜ୍ଞା ଯଦି ଜଣକୁ ଆପଣ ଘୃଣା କରୁଛନ୍ତି, ସେ ଯେତେ ଭଲ କଲେ ବି ଆପଣଙ୍କୁ ସେ ଘୃଣା ଚକ୍ଷୁରେ ହିଁ ଦେଖାଯିବ। ଆପଣ ଭଲ ଥରେ ପାଆନ୍ତୁ ନା, ଥରେ ଭଲ ପାଇକି ଦେଖନ୍ତୁ, ଆପଣଙ୍କୁ ସେ କଲରାଟା ବି ବଢ଼ିଆ ଟେଷ୍ଟି ଲାଗିବ, ମାନେ ସେ ପିତା ଭିତରେ ବି ଆପଣ ମିଠା ପାଇବେ। କିନ୍ତୁ ଯଦି ଆପଣ ଆଜ୍ଞା ଭଲ ପାଇନାହାନ୍ତି, ଆପଣ ରସଗୋଲା ଭିତରେ ବି କେଉଁଠି ଖେଞ୍ଚ ଅଛି କି ତାକୁ ଖୋଜିବେ। ଭଲ ପାଇଲେ ଆଜ୍ଞା ସବୁ ବଢ଼ିଆ। ଏଇ କଥା ବୁଝାଉଛନ୍ତି ଆତ୍ମା ସିଂ। କହିଲେ ଆରେ ଈଶ୍ୱର ଏତେ ସୁନ୍ଦର ଜନ୍ମ ଆମକୁ ଦେଇଛନ୍ତି, ମଣିଷ କରି ଗଢ଼ି ତୋଳିଛନ୍ତି, ସନ୍ଦେହ କ'ଣ? ମୋ ସ୍ତ୍ରୀ କି ମୁଁ ବହୁତ ବିଶ୍ୱାସ କରେ, ସେ ଭାରି ଧର୍ମପରାୟଣ, ଏମିତି କିଛି ସମ୍ପର୍କ ନଥିବ। ଏମିତି କହୁ କହୁ ଲୋକମାନେ କ'ଣ କଲେ ନା ବାହାରେ ତାଙ୍କ ନାଁରେ ଛି ଛାକରା କଲେ। କହିଲେ ଆରେ ନିଜେ ତ ସାଧୁ ହେଇଛି, ଆଉ ସ୍ତ୍ରୀ କି ଛାଡ଼ି ଦେଉଛି, ଯିଏ ଆଇଲେ ସିଏ କେଉଁଠି ଖାତିରି କରନ୍ତିନି। କାହିଁକି ନା ଦୁଃଖରେ କାତର ନୁହଇ, ସୁଖରେ ଭୋଳ ସେ ନ ହୋଇ,
ସୁଖରେ ଭୋଳ ସେ ନ ହୋଇ, ସୁଖରେ ଭୋଳ ସେ ନ ହୋଇ।
ଏ ମାନପ ମାନ ତାଙ୍କ ନାହିଁ, ସବୁକୁ ସମାନ ମଣଇ,
ସବୁକୁ ସମାନ ମଣଇ, ସବୁକୁ ସମାନ ମଣଇ।
କହିଲେ ଆରେ ମୋର ଦୁଃଖ କ'ଣ, ଅପମାନ କ'ଣ, ମାନ କ'ଣ, ସମ୍ମାନ କ'ଣ, ଯାହା ଯିଏ କହନ୍ତୁ ମୋର କିଛି ଶୁଣିବାର ନାହିଁ। ଲୋକ ଯେତେବେଳେ ଦେଖିଲେ ଇଏ କିଛି ଶୁଣୁନାହିଁ, ଲୋକ ଗୋଟେ ପ୍ଲାନ୍ ତିଆରି କଲେ। କହିଲେ କ'ଣ କଲେ ଏ ଲୋକଟାକୁ ଆମେ ତାର ଯେଉଁ ଭଗବାନଙ୍କର ଇଏ ବିଧି ଉପରେ ଏତେ ବିଶ୍ୱାସ ଅଛି, ଆମେ ଟିକେ ତାକୁ ଠୋକର ମାରନ୍ତୁ। ଚିନ୍ତା କରି କିଛି ଲୋକ ପ୍ଲାନିଂ କରି ବାବା ସିଂକି ମାରିଦେଲେ। ମାରିଦେଇ ସାରି ଯେତେବେଳେ ଦେଖିଲେ ବାବା ସିଂ ମରିଗଲେ, ଲୋକମାନେ ଯାଇ ଆଜ୍ଞା ପହଞ୍ଚିଗଲେ, ଥାନାରେ ପହଞ୍ଚିଗଲେ। କହିଲେ ଆଜ୍ଞା ଇଏ ଲୋକଟା କେତେ ଦିନ ହେଲା ହିଁ ଖାଲି ତା ସ୍ତ୍ରୀ ସହିତ ଆର ଟିକେ ପରକ୍ରିୟା ପ୍ରୀତି ଥିଲା, ହେଲା, ଏ ତା ଘରୁ ଟିକେ ଯିବା ଆସିବା କରୁଥିଲା। ଦେଖନ୍ତୁ ଆଜ୍ଞା, ଇଏ ରାଗି ଯାଇ ଏ ଲୋକଟାକୁ ମାରିଦେଲା ଶେଷରେ। ଆଉ ଏଥିରେ ତିଲକ ଚନ୍ଦନ ନଗେଇକିରି ବୁଲୁଛି, କହୁଛି ମୁଁ ହେଉଛି ବାବା। ଆକୁ ଲୋକ ଗୁରୁ ମାନୁଛନ୍ତି, ଇଏ ପୁଣି ଭାରି ଚରିତ୍ର ନିଷ୍ଠା, ଚରିତ୍ରରେ କଳଙ୍କ ଲଗେଇଦେଲେ। ଆସିଲେ ନ୍ୟାୟ ଅନୁସାରେ ପୋଲିସ ମାନେ ଆସିଲେ, କହିଲେ ତୁମେ ତାକୁ ମାରିଛ? କହିଲେ ନାଇଁ। ନା ପ୍ରମାଣ କ'ଣ ଅଛି? ଏତେ ଲୋକ ପ୍ରମାଣ ଦେଉଛନ୍ତି, ମୋ ପାଖରେ କିଛି ବି ପ୍ରମାଣ ନାହିଁ। ମୁଁ କ'ଣ ପ୍ରମାଣ ରଖିଛି ମୁଁ ତାକୁ ମାରିଛି କି ନାହିଁ? ନା, ଆମେ ଆଜ୍ଞା କେବଳ ନୀତି ନିୟମ, ଆମ ନିୟମ ଅନୁସାରେ ଆମେ କାମ କରିବୁ। 5 ଜଣ ପ୍ରମାଣ ଦେଲେ ତୁମେ ମାରିଛ ବୋଲି, ଦେଖିଛ ବୋଲି କହିଛନ୍ତି, ଦେଖିଛନ୍ତି ବୋଲି ଲୋକ ବି କହିଦେଲେ। ଲୋକ ଆଜ୍ଞା, ଯଦି ଦୁନିଆରେ ଇଏ ଯେଉଁ ଜମାନା କଥା କୁହାହେଇଛି ସେ ଜମାନାକୁ ଏବେ ଜମାନାକୁ ଆସନ୍ତୁ ଆଜ୍ଞା, ଏଇଟା ମୋ ତରଫରେ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି, ମୁଁ କହିବି। ଆପଣ ଯଦି ସବୁବେଳେ ଚୁପ୍ ରହିବେ, ଲୋକ ଆପଣଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇବେ। ଚୁପ୍ ରୁହନ୍ତୁନି, ଆବଶ୍ୟକ ସ୍ଥଳେ ପ୍ରତିବାଦ କରିବା ଶିଖନ୍ତୁ। ଏଇଟା ମୋର ଫିଲୋସଫି। 5 ଜଣ ଲୋକ ଆଜ୍ଞା କହିଲେ ମାରିଛୁ, ଇଏ ପ୍ରମାଣ ଦେଇପାରିଲେନି ମୁଁ ମାରିନି ବୋଲି, ବାନ୍ଧିକି ନେଇଗଲେ। ଚାଲ ତମର ହିସାବ କିତାବ କୋର୍ଟରେ ହବ, ନେଇ ପଳେଇଲେ। ନେଇକରି ଯେତେବେଳେ ପହଞ୍ଚେଇ ଦେଲେ, କୋର୍ଟରେ ରାୟ ହେଲା ଯେ ଏ ଯେଉଁ ବାବା ସିଂର ଯିଏ ଥିଲା ପତ୍ନୀ, ତାଙ୍କ ପାଖରେ ଲୋକ ଯାଇ ପହଞ୍ଚିଲେ। କହିଲେ ଜାଣିଛ, କିଛି ଦିନ ହେଲା ତୋ ସ୍ୱାମୀ ଯାଉଥିଲା ତା ସ୍ତ୍ରୀ ପାଖକୁ, ଆଉ ସେଇ ଲୋକଟା ମାରିଦେଇଛି। ତାଙ୍କୁ ପଚାରିଲେ କ'ଣ କୁହ, ତମ ସ୍ୱାମୀକି ସିଏ ମାରିଛନ୍ତି, କ'ଣ ତମେ ଦଣ୍ଡ ଦେବ? ନା ଫାଶୀ ହେବା ଦରକାର ଏ ଲୋକ, ଇଏ ମୋ ଘର ଉଜାଡ଼ି ଦେଲେ, ମୋ ପିଲା ଛୁଆ ଭାସିଗଲେ, ଏ ଲୋକକୁ ଫାଶୀ ହଉ। ଆଜ୍ଞା ଶେଷରେ ରାୟ ହେଲା ଯେ ଏଇ ଆତ୍ମା ସିଂ କି ଫାଶୀ ହବ। ହେଲେ ବି ଆତ୍ମା ସିଂ କିଛି କହୁନାହାନ୍ତି। କାହିଁ ନା ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ,
ସମେ ଦେଖନ୍ତି ସର୍ବେ ଜୀବ, ସମେ ଦେଖନ୍ତି
ସର୍ବଜୀବ, ସେମାନେ ତତ୍ତ୍ୱଦର୍ଶୀ ଜନ, ସଂସାରେ ଅଟନ୍ତି ମହାନ।
ସଂସାରେ ଅଟନ୍ତି ମହାନ, ସଂସାରେ ଅଟନ୍ତି ମହାନ।
କହିଲେ ଆଜ୍ଞା ସିଏ ତ ସାଧୁ ସନ୍ଥ ମହାତ୍ମା, ତାଙ୍କର କିଛି ନାହିଁ। କହିଲେ ପ୍ରମାଣ ତ ଦେଇପାରିଲିନି, ମରିବାଟା ଯଦି ଭଗବାନ ସ୍ଥିର କରିଛନ୍ତି, ମୁଁ ତ ତମ ବିଧି ବିଧାନକୁ ବିଶ୍ୱାସ କରିଛି, ମୋ ଭିତରେ ଯେଉଁ ଅନ୍ତର ଆତ୍ମା ଅଛି ଜାଣିଛି ମୁଁ ଠିକ୍ କି ଭୁଲ। ଯଦି ସକଳ ଘଟ ଭିତରେ ନାରାୟଣ ଅଛନ୍ତି, ମୋ ଭିତରେ ଯେଉଁ ନାରାୟଣ ସିଏ କ'ଣ ଜାଣିପାରୁନାହାନ୍ତି ଯେ ମୁଁ ଆଜ୍ଞା ମାରିନି ବୋଲି? ମୁଁ ଟୋଟାଲ ଜାଣିନି କେମିତି ମରିଗଲେ ସେ ବାବା ସିଂ। ପ୍ରଭୁ ଇଏ ତମ ବିଧାନ କର। ରାୟ ହେଇଗଲା, କେହି ଘାତକ ମିଳିଲେନି। ଆଉ ସାଙ୍ଘାଇରେ ଗୋଟେ ଘାତକ ଆସିବ, ଆକୁ ଫାଶୀ ଦେବ, ମିଳିଲେନି। ହଂକଂରୁ ଅଣାହେଲା ଗୋଟେ ଘାତକ, ଗୋଟେ ଜହ୍ଲାଦକୁ ହଂକଂରୁ ଅଣାହେଲା। ଇଏ ବଢ଼ିଆ କିରି ମାରିପାରିବ, ଇଏ ପୁରା ଜହ୍ଲାଦଟା ଏଇଗୁଡ଼ା ଯାଅ। ତାକୁ ଆଣିଲେ ବ୍ରିଟିଶ ସରକାର, ନେଇ ଆସିକିରି କହିଲେ ଠିକ୍ ଅଛି। ବେକରେ ମୁହଁରେ ପକେଇଦେଲେ କପଡ଼ା, ବେକରେ ରସି ଲଗେଇଦେଲେ। ଏବେ କ'ଣ କରିବ ନା ସେଟାକୁ ଧରି ଟାଣିବ, ସିଏ ମରିବେ। ଯେତେବେଳେ ଆଜ୍ଞା ଧାଉଁକିନି ଲଗେଇ ସାରିଲେ ବେକରେ, କହିଲେ ଏବେ ତମର କିଛି ଶେଷ କଥା କହିବାର ଅଛି ନା? ମୋର କିଛି କହିବାର ନାହିଁ, ମୁଁ ଜାଣିଛି। କାହିଁକି ନା ଅନ୍ତରୀକ୍ଷ ଠାରୁ ଉର୍ଦ୍ଧ୍ୱରେ ଈଶ୍ୱର ଅନନ୍ତ ରୂପରେ,
ଈଶ୍ୱର ଅନନ୍ତ ରୂପରେ, ଈଶ୍ୱର ଅନନ୍ତ ରୂପରେ,
ସବୁଠୁ ଶକ୍ତିଶାଳୀ ହୋଇ ନିର୍ଦ୍ଦେଶକୁ ରକ୍ଷା କରଇ,
ନିର୍ଦ୍ଦେଶକୁ ରକ୍ଷା କରଇ, ନିର୍ଦ୍ଦେଶକୁ ରକ୍ଷା କରଇ।
କହିଲେ ମୁଁ ଜାଣିଛି ଅନ୍ତରୀକ୍ଷ ଠାରୁ ଆହୁରି ଉର୍ଦ୍ଧ୍ୱରେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଭଗବାନ ସତ୍ତା ଗୋଟିଏ ଅଛି, ସବୁଠାରୁ ଶକ୍ତିଶାଳୀ। ମାର ମୋର କିଛି କହିବାର ନାହିଁ। ପକେଇଦେଲେ ମୁହଁରେ ଲଗେଇଦେଲେ। ଇଏ ସଞ୍ଜୟ ଭାଇ କହିଲେ ଟିକେ ମୋଟୁ ଲୋକ ନା, ସେ ମୋଟୁ ନୁହଁ, ପତଳା ଲୋକ। ଇଏ କହିଲେ ରସି ଟିକେ ଦୁର୍ବଳ ନା, ରସି ବି ଭାରି ଷ୍ଟ୍ରଙ୍ଗ, କିନ୍ତୁ ବେକରେ ପକେଇ ଯେତେବେଳେ ଏମିତି ଟାଣି ଦେଇଛନ୍ତି, ସେ ସମୟରେ ଗୋଟେ ଧଡ଼ିକିନି ସାଉଣ୍ଡଟା ହେଲା। ଯେମିତି ସାଉଣ୍ଡ ହେଲା, ସେ ଉପରକୁ ଉଠିଥିଲେ, ସାଙ୍ଗେ ସାଙ୍ଗେ କ'ଣ ହେଲା ଆଜ୍ଞା, ରସି ମଝିରୁ ଧଡ଼କିନି ଛିଣ୍ଡିଗଲା ପୁରା ଏକଦମ। ହଠାତ ଏକ ଶବ୍ଦ ହେଲା, ରସି ମଝିରୁ ଛିଣ୍ଡିଗଲା।
ରସି ମଝିରୁ ଛିଡ଼ିଗଲା, ରସି ମଝିରୁ ଛିଡ଼ିଗଲା।
ଭୂମି ଉପରେ ପଡ଼ିଗଲେ, କୌଣସି କ୍ଷତ ନ ହୋଇଲେ।
କୌଣସି କ୍ଷତ ନ ହୋଇଲେ, କୌଣସି କ୍ଷତ ନ ହୋଇଲେ।
ହଠାତ୍ ରସି ଗୋଟେ ଏତେ ଜୋର ସାଉଣ୍ଡ ହେଲା, ସମସ୍ତେ ଚମକିକି ଅନେଇ ପଡ଼ିଲେ, କ'ଣ ଗୋଟେ ଏମିତି ସାଉଣ୍ଡ ହେଲା। ହଠାତ୍ ଦେଖିଲା ବେଳକୁ ରସିଟା ଛିଡ଼ିଗଲା, ଇଏ ତଳେ ପଡ଼ିଗଲେ, ଖଣ୍ଡିଆ ଖାବରା କିଛି ହେଇନାହାନ୍ତି, ବଢ଼ିଆ ଅଛନ୍ତି। ଯିଏ ଦେଇଥିଲେ ଦାୟିତ୍ୱ କହିଲେ, ଏ କ'ଣ କେମିତି ଛିଣ୍ଡିଗଲା? ଏ ଲୋକଟା ତ ଏତେ ମୋଟୁ ନୁହଁ, ରସି ବି ଏତେ ଦୁର୍ବଳ ନଥିଲା, ଛିଣ୍ଡିଲା କାହିଁକି? ଯା ଆଉ ଗୋଟେ ନୂଆ ରସି ଆଣ, ଟିକେ ଭଲ କରି ଦେଖିକିରି। ଭାଇ କହିଲା ବେଳେ ଗୋଟେ ଭଲ ରସି ଆଣିବ, ସେଟା ବଢ଼ିଆ ମଜବୁତ ରସି ଆଣିଲେ। ଏ ଆତ୍ମା ସିଂ ଯେତିକି ଓଜନ, ତାଠାରୁ 4 ଡବଲ ଓଜନ। ଆଗେ ଆଗେ ଓଜନ କରିଦେ, କେତେ ନା 80 କେଜି, ନା 80 ଗୁଣନ 4, ମାନେ 4 ଗୁଣା ପଥର ଇଏ ରସିରେ ବାନ୍ଧ। ବାନ୍ଧିକିରି ତାକୁ ଆଗେ ଦେଖ ରସି ଛିଣ୍ଡୁଛି? କହିଲେ ନା ଛିଣ୍ଡୁନି। କହିଲେ ଠିକ୍ ଅଛି, ଏବେ ତାକୁ ଆଣ। ତାକୁ ଆଣିକିରି ପୁଣି କ'ଣ କଲେ, ତାଙ୍କ ବେକରେ ସେଇ ସିଷ୍ଟମରେ ତାଙ୍କର ଜହ୍ଲାଦ ଗଲା ଦେ, ଏଥରକ ଫାଶୀଟି ଟିକେ ବଢ଼ିଆ କରି ଦିଆଯିବ, ଯେମିତି ଏ ଏକାଥରେ ମରିବ। ଯେତେବେଳେ ତାଙ୍କ ମୁଣ୍ଡରେ ପୁଣି ଲଗେଇ ଲଗେଇ ଦେଇ ଫାଶୀ ଲଗେଇ ଦେଇକିରି ଟେକିଲେ, ସେ ସମୟରେ ପୁଣି ଥରେ ଆଜ୍ଞା ଧଡ଼ାସ୍କିନି ଗୋଟେ ସାଉଣ୍ଡ ହେଲା, ପୁଣି ଆଜ୍ଞା ରସି ଛିଣ୍ଡିଗଲା। ଯେତେବେଳେ ରସି ଆଜ୍ଞା ଛିଣ୍ଡିକିରି ତଳେ ପଡ଼ିଗଲା, ଆତ୍ମା ସିଂ ପୁଣି ଠିଆ ହେଇଛନ୍ତି, କିଛି ବି ହେଲାନି। ଆରେ ବାରମ୍ବାର ଇଏ ଫାଶୀ ଦଉଡ଼ିଟା ଛିଣ୍ଡି ଯାଉଛି କ'ଣ ପାଇଁ, କ'ଣ ଅଛି ଏଇଠି? କହିଲେ ପଠାନ୍ତୁ ଗବେଷକ ଆସି ଦେଖନ୍ତୁ କ'ଣ କାରଣ ଥିଲା ଯେ ଇଏ ଫାଶୀ ଦଉଡ଼ି କାହିଁକି ଛିଣ୍ଡୁଥିଲା। ଡକା ହେଲା। ଚୀନରେ ଥିଲେ ଜଣେ ସାର୍ ହ୍ୟାଗେସନ୍ ତାଙ୍କ ନାଁ ଥିଲା। ସିଏ କ'ଣ କଲେ, ଚିନ୍ତା କଲେ, ସମସ୍ତେ ଦେଖୁଛନ୍ତି ନା ତ ରସି ବଢ଼ିଆ ଅଛି, ଇଏ ଲୋକଟା ବି ଏତେ ମୋଟା ନୁହଁ, ଇଏ ଦୁଇ ଜଣଙ୍କ ସନ୍ଦେହ ଠିକ୍ ଥିଲା, ସମସ୍ତେ ବି ସେୟା ସନ୍ଦେହ କଲେ, ଆପଣମାନେ ବି ସେୟା ସନ୍ଦେହ କଲେ, କିନ୍ତୁ ସେୟା ନଥିଲା। ଏବେ ସେଇ ସାର୍ ହ୍ୟାଗେସନ୍ କହିଲେ ଭଗବାନ ସବୁଠାରୁ ଉର୍ଦ୍ଧ୍ୱରେ ଥିବା ଭଗବାନ, ମୋତେ ଲାଗୁଛି ଏ ଆତ୍ମା ସିଂ ନିର୍ଦ୍ଦୋଷ, ଇଏ ଦୋଷୀ ନୁହେଁ, ଆ ପଛରେ କିଛି କାରଣ ଅଛି। ଯଦି କାରଣ ନଥାନ୍ତା, ରସି ତ ଆମେ ସମସ୍ତେ ଆକୁ ଟେଷ୍ଟ କରିସାରିକି ପୁରା ଦେଖିଛୁ, ଯଦି ତାର 4 ଗୁଣା ପଥର ଏଥିରେ ଧରିକିରି ବନ୍ଧା ହେଲା, ରସି ଛିଣ୍ଡୁ ନାହିଁ, ଇଏ ଲୋକଟା କ'ଣ ପାଇଁ ଛିଣ୍ଡି ପଡ଼ିବ? ସେଇଠି ସିଏ କ'ଣ କହୁଛନ୍ତି, ଏ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ,
କି କରିପାରେ ବଳବନ୍ତ, କି କରିପାରେ ବଳବନ୍ତ।
ଯାହାର ରକ୍ଷକ ଈଶ୍ୱର, ନିର୍ଦ୍ଦୋଷ ଅଟଇ ସେ ନର।
ନିର୍ଦ୍ଦୋଷ ଅଟଇ ସେ ନର, ନିର୍ଦ୍ଦୋଷ ଅଟଇ ସେ ନର।
ସାରେ ୟାଗେସନ କହିଲେ ବର୍ତ୍ତମାନ ଇଏ ନିର୍ଦ୍ଦୋଷ, ତାଙ୍କୁ ଖୋଲନ୍ତୁ। ଆପଣ ଜାଣିପାରୁନାହାନ୍ତି ଫାଶୀ ଦଉଥିବା ରସିଟା କ'ଣ ଏତେ କମଜୋରି ରସି? ଏ ରସିଟା ଛିଣ୍ଡୁଛି, ଥରେ ଛିଣ୍ଡିଲା, ଦୁଇଥର ଛିଣ୍ଡିଲା, ଆଉ ଥରେ ଈଶ୍ୱରଙ୍କର ନିର୍ଦ୍ଦେଶକୁ ତୁମେ ଅବମାନନା କରିପାରିବ ନାହିଁ। ଡାକ ସେଇ ଆତ୍ମା ସିଂକି ଏଇଠିକି ମୋ ପାଖକୁ ଠିଆ କର। ଡାକିଲେ, କେବଳ ଆଉ କେହି ପଚାରିଲେନି, ସେଇ ସାର୍ ହ୍ୟାଗେସନ୍ ପଚାରିଲେ, କହିଲେ ସତ ମୋତେ କୁହ, ତୁମେ ତାକୁ ମାରିଥିଲ?
କହିଲେ, ଆଜ୍ଞା ମୁଁ ଟୋଟାଲ କାହିଁକି ମାରିବି କୁହନ୍ତୁ? ଏ ଜଗତରେ ଈଶ୍ୱରଙ୍କ ବିଧାନକୁ କ'ଣ ମୁଁ କାଟିଦେବି ଆଜ୍ଞା? ଈଶ୍ୱର ଜନ୍ମ ଦେଇଛନ୍ତି, ମୁଁ ମାରିବା ପାଇଁ କିଏ? ମୁଁ କାହିଁକି ମାରିବି? ମୋର ତା ସହିତ କ'ଣ ଶତ୍ରୁତା ଥିଲା? ମୁଁ ଆଜ୍ଞା ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖେ। କହିଲେ, ୟାଙ୍କର କେସ୍କୁ ଏଇଠି ଦଫା ରଫା କର, ୟାଙ୍କୁ ନିର୍ଦ୍ଦୋଷରେ ଏଇଠି ଖଲାସ କରାଯାଉ, ଯେତିକି ତାଙ୍କର ଅସମ୍ମାନ ହେଲା ତାଙ୍କୁ ସେତିକି ସମ୍ମାନ ଦିଆଯାଉ, ଯେଉଁମାନେ ମିଛ ପ୍ରମାଣ ଦେଇଥିଲେ ସେମାନଙ୍କୁ ସବୁ ଡାକିକି ହାଜତ ଭିତରେ ରଖାଯାଉ, ସେମାନଙ୍କୁ ଦଣ୍ଡବିଧାନ କରାଯାଉ। ସେଇଥିପାଇଁ ଆଜ୍ଞା ତାପରେ ତାଙ୍କୁ ମୁକ୍ତରେ ନିର୍ଦ୍ଦୋଷରେ ଖଲାସ କରିଦେଲେ। ଏଇ କଥା ଆଜ୍ଞା ସତ୍ୟପଥରେ ରହିଲା କାହିଁକି ନା ବେଳେବେଳେ ଆମେ ନିର୍ଦ୍ଦୋଷକୁ ଦୋଷୀ ସଜାଇବା ପାଇଁ କାହାଠୁ 5000, 10,000, 20,000 ନେଇକିରି ଲାଞ୍ଚ ନେଇ ବେଳେବେଳେ ମିଛ ଆଜ୍ଞା କହିଥାନ୍ତି।
ଆଜ୍ଞା, ସେୟା ତ ହଉଛି ଆଉ।
ସେଇଥିପାଇଁ ତ ଏଇ କଥା ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଲା ଯେ ତୁମେମାନେ ଏବେ ଯେଉଁ ଜମାନା ଆଇଲାଇଁ, କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦିଅନି, ସତ କୁହ, ଇଏ ପଇସା ଆପଣଙ୍କର କେବେ ରହିବନି। ଆଜ୍ଞା ସବୁବେଳେ ସତ କଥା କହିବା ପାଇଁ ଚେଷ୍ଟା କରିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଆପଣମାନେ ଖୁସିରେ ଥାଆନ୍ତୁ, ସବୁବେଳେ ନିର୍ଦ୍ଦୋଷକୁ କେତେବେଳେ ବି ଦଣ୍ଡ ଦେବାକୁ ଚେଷ୍ଟା କରନ୍ତୁନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।